ଶ୍ରଦ୍ଧେୟ ଛାତ୍ରବନ୍ଧୁ, ବର୍ତ୍ତମାନ ଏହି ନୂତନ ଅଧ୍ୟାୟରେ ଆମେ ଆଲୋଚନା କରିବା ସ୍ବପ୍ନବାସବଦତ୍ତମ୍ ନାଟକର ଚତୁର୍ଥ ଅଙ୍କର ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର। ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ଯାହା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ପାଟର୍ଣ୍ଣରେ ଆସିବ। ଏବେ ଆଲୋଚନା ରଖିବା ଏହି ଅଙ୍କର ପ୍ରଶ୍ନ ଏବଂ ଉତ୍ତର। କସ୍ୟ ଅଭିପ୍ରେତ ବିବାହ ମଙ୍ଗଳ ରମଣୀୟ କାଳଃ ଦୃଷ୍ଟଃ? କାହାର ହେବାକୁ ଥିବା ବାହାଘର ମଙ୍ଗଳ ଏବଂ ରମଣୀୟ ସମୟ ଦେଖା ସରିଛି? ଉତ୍ତର ହେଲା ବତ୍ସରାଜସ୍ୟ, ମହାରାଜା ଉଦୟନଙ୍କର। ଅନ୍ତପୁର ଦୀର୍ଘିକାସୁ କିମ୍ କ୍ରିୟତେ? ରାଜ ଅନ୍ତପୁରର ଦୀର୍ଘିକା ବା ପ୍ରାଙ୍ଗଣରେ କ'ଣ କରାଯାଏ? ସ୍ନାନମ, ସ୍ନାନ କରାଯାଏ। ଆର୍ଯ୍ୟପୁତ୍ର ଇହାଗତ୍ୟ ଇମାಂ କୁସୁମಂ ସମୃଦ୍ଧିಂ ସମାନିତା ଭବେୟମ୍ ଇତି କସ୍ୟ ଉକ୍ତିଃ? ଆର୍ଯ୍ୟପୁତ୍ର ଉଦୟନ ଏଠାକୁ ଆସି ଏହି କୁସୁମ ଗୁଡ଼ିକର ଦେଖି ମୋତେ ସମ୍ମାନିତା କରିବେ, ମୋତେ ପ୍ରଶଂସା କରିବେ, ଏହା କିଏ କହିଛନ୍ତି? ପଦ୍ମାବତୀ। ପଦ୍ମାବତୀ କହିଛନ୍ତି। ଆର୍ଯ୍ୟପୁତ୍ର ଇହାଗତ୍ୟ ଇମାಂ କୁସୁମ ସମୃଦ୍ଧିಂ ସମାନିତା ଭବେୟମ୍ ଇତି ଅତ୍ର ଆର୍ଯ୍ୟପୁତ୍ର କଃ? କିଏ ଏଠାକୁ ଆସି ଏହି ପୁଷ୍ପଗୁଡ଼ିକ ସନ୍ଦର୍ଶନ କରି ପ୍ରଶଂସା କରିବେ? ଏଠାରେ ଆର୍ଯ୍ୟପୁତ୍ର କିଏ? କିଏ ଆସିବେ? ବତ୍ସରାଜ ଉଦୟନ। ବତ୍ସରାଜ ଉଦୟନ। ପର୍ବତ ତିଳକମ୍ କିମ୍? ପର୍ବତ ତିଳକ କ'ଣ? ପ୍ରସ୍ତର ମଣ୍ଡପ। ଉତ୍ତର ହେଲା ପ୍ରସ୍ତର ମଣ୍ଡପ। ପଦ୍ମାବତୀ କୀଦୃଶಂ ମଣ୍ଡପಂ ଗତବତୀ? ପଦ୍ମାବତୀ କେଉଁଭଳି ମଣ୍ଡପକୁ ଗଲେ? ମାଧବୀ ଲତା ମଣ୍ଡପମ୍, ମାଧବୀ ଲତା ମଣ୍ଡପକୁ ଗଲେ। ବିଦୂଷକ କୈଃ ପୀଡ଼ିତଃ ଆସୀତ୍? ବିଦୂଷକ କା ଦ୍ୱାରା ପୀଡ଼ିତ ହେଲେ? ମଧୁକରୈଃ, ମହୁମାଛିଙ୍କ ଦ୍ୱାରା ବିଦୂଷକ ପୀଡ଼ିତ ହେଲେ। ଏକା ଉପରତା ଅପରା ସନ୍ନିହିତା। ଏକା ଉପରତା, ଜଣେ ଚାଲିଗଲେ, ଅପରା ସନ୍ନିହିତା, ଅନ୍ୟ ଜଣେ ଆସିଲେ। ଇତ୍ୟତ୍ର ଏକା କା? ଜଣେ ଚାଲିଗଲେ, ଏକା, ଏକାର ଅର୍ଥ କିଏ ଏଠି? ବାସବଦତ୍ତା। ଅର୍ଥାତ୍ ବାସବଦତ୍ତା ଚାଲିଗଲେ ଜୀବନରେ ଏବଂ ପଦ୍ମାବତୀ ଆସିଲେ। ଏକା ମାନେ ବାସବଦତ୍ତା। ବିଦୂଷକସ୍ୟ କା ବହୁମତା? ବିଦୂଷକଙ୍କର କିଏ ପ୍ରଶଂସନୀୟା? ଉତ୍ତର ହେଲା ବାସବଦତ୍ତା ଓ ପଦ୍ମାବତୀ। ବିଦୂଷକଙ୍କର ପ୍ରଶଂସନୀୟ ବାସବଦତ୍ତା ଓ ପଦ୍ମାବତୀ। କଦା ଦୁଃଖମ ନବତ୍ୱମ ଜାତି? କେତେବେଳେ ଦୁଃଖ ନୂଆ ରୂପରେ ଆସେ? ସ୍ମୃତ୍ୱା, ସ୍ମୃତ୍ୱା, ସ୍ମରଣ କରି ବା ସ୍ମରଣ କଲେ ଦୁଃଖ ନୂଆ ରୂପ ନିଏ। କେନ ପତ୍ରେଣ ବିଦୂଷକ ଜଳମ ଆନିତବାନ? କେଉଁ ପତ୍ରରେ ବିଦୂଷକ ଜଳ ନେଇ ଆସିଲେ? ପଦ୍ମପତ୍ରେଣ, ପଦ୍ମପତ୍ରରେ। ସଦାକ୍ଷୀଣ ଜନସ୍ୟ ପରିବାର କୀଦୃଶଃ ଭବତି? ଦାକ୍ଷିଣ୍ୟ ପରିପୂର୍ଣ୍ଣ ପରିବାର କିଭଳି ଅଟନ୍ତି? ନା ଦାକ୍ଷିଣ୍ୟ, ଦାକ୍ଷିଣ୍ୟ। ସ୍ତ୍ରୀ ସ୍ୱଭାବ କୀଦୃଶଃ? ସ୍ତ୍ରୀ ସ୍ୱଭାବ କେଉଁଭଳି? ସ୍ତ୍ରୀମାନଙ୍କର ସ୍ୱଭାବ କାତରଃ, ଅଧୀର। ଲୋକେ କେ ସୁଲଭାଃ? ଲୋକରେ, ସଂସାରରେ କେଉଁମାନେ ସୁଲଭ? ଉତ୍ତର ହେଲା କର୍ତ୍ତାରଃ, କର୍ତ୍ତାମାନେ। ଲୋକେ କେ ଦୁର୍ଲଭାଃ? ସଂସାରରେ କେଉଁମାନେ ଦୁର୍ଲଭ? ବିଜ୍ଞାତାରଃ, ବିଜ୍ଞାତା। ମହାନ ବ୍ରାହ୍ମଣ ଇତି ଅସ୍ୟ କଃ ଅର୍ଥଃ? ମହାବ୍ରାହ୍ମଣ ବୋଲି ଏଠାରେ କ'ଣ ଅର୍ଥ ରହିଛି? ଉତ୍ତର ହେଲା ଚଣ୍ଡାଳ। ମହାବ୍ରାହ୍ମଣର ଅର୍ଥ ଚଣ୍ଡାଳ। ଅନୁପ୍ସରଃ ସମ୍ବାସଃ ଡ୍ୟାସ୍ ମୟା ଅନୁଭୂୟତେ। ଉତ୍ତର ହେଲା ଉତ୍ତର କୁରୁବାସ। ଅର୍ଥାତ୍ ଏହି ସ୍ଥାନଟି ମୋତେ କେଉଁଭଳି ଲାଗୁଛି? ଅପ୍ସରା ବିହୀନ ଉତ୍ତର କୁରୁବାସ ଭଳି ଲାଗୁଛି। ଶରତ୍କାଳ ତୀକ୍ଷ୍ଣ ଆତପଃ କୀଦୃଶଃ? ଶରତ୍କାଳୀନ ଏହି ତୀକ୍ଷ୍ଣ ସୂର୍ଯ୍ୟକିରଣ କିଭଳି? ନା ଅସହ୍ୟ। ବିଧି କୀଦୃଶଃ? ବିଧି କେଉଁଭଳି? ଅନତିକ୍ରମଣୀୟ, ଅଲଙ୍ଘନୀୟ। କୋକିଳାନାಂ ଡ୍ୟାସ୍ ପରିବର୍ତ୍ତନ ଇବ କୁକ୍ଷି ପରିବର୍ତ୍ତଃ ସଞ୍ଜାତଃ। କୋକିଳାନାಂ ଅକ୍ଷି ପରିବର୍ତ୍ତଃ ଇବ, ନେତ୍ର ପରିବର୍ତ୍ତନ ଭଳି କୋଇଲିର ନେତ୍ର ପରିବର୍ତ୍ତନ ଭଳି ଆଜି ମୋର ପେଟ ମଧ୍ୟ ଘୂର୍ଣ୍ଣାୟମାନ। କଥମ ଅୟମ୍ ଡ୍ୟାସ୍ ଶରଃ ପାତିତଃ। କେଉଁଭଳି ଏହି ଷଷ୍ଠ ଶରଃ ପାତିତଃ, କେଉଁଭଳି କାମଦେବ ଆଜି ମୋ ଉପରେ ପୁଣି ଷଷ୍ଠ ଶର ମାରିଲେ, ଏହା କେଉଁଠାରୁ ଆସିଲା? ପର୍ବତ ତିଳକମ୍ ଡ୍ୟାସ୍। ପର୍ବତ ତିଳକ କ'ଣ? ପ୍ରସ୍ତର ମଣ୍ଡପ। ପର୍ବତ ତିଳକ ହେଉଛି ପ୍ରସ୍ତର ମଣ୍ଡପ। କୁଅକ ନଦମାଳା ପାଣ୍ଡୁରମଣୀୟାମ୍ ଡ୍ୟାସ୍ ପଶ୍ୟତୁ। ଉତ୍ତର ହେଲା ସାରସ ପଙ୍କ୍ତିମ୍, ଅର୍ଥାତ୍ ଶବ୍ଦ ସୃଷ୍ଟି କରୁଥିବା ଏବଂ ପାଣ୍ଡୁର ବର୍ଣ୍ଣ ଧାରଣ କରୁଥିବା ଏହି ସୁନ୍ଦର ଡ୍ୟାସ୍କୁ ଦେଖନ୍ତୁ। ସାରସ ପଙ୍କ୍ତି, ହଂସ ପଙ୍କ୍ତିକୁ ଦେଖନ୍ତୁ। ଏକା ଡ୍ୟାସ୍ ଅପରା ସନ୍ନିହିତା। ଏକା ଡ୍ୟାସ୍। ଉତ୍ତର ହେଲା ଉପରତା। ଅଦାକ୍ଷିଣ୍ୟ ଖଳୁ ଡ୍ୟାସ୍। ଉତ୍ତର ହେଲା ଭର୍ତ୍ତା। ପ୍ରାପ୍ତା ନୃଣ୍ୟା ଜାତି ଡ୍ୟାସ୍ ପ୍ରସାଦମ୍। ଉତ୍ତର ହେଲା ବୁଦ୍ଧି। କାମಂ ଡ୍ୟାସ୍ ସ୍ୱଭାବେୟಂ ସ୍ତ୍ରୀ ସ୍ୱଭାବସ୍ତୁ କାତରଃ। ଉତ୍ତର ହେଲା ଧୀରଃ। କାମಂ ଧୀରଃ ସ୍ୱଭାବେୟಂ ସ୍ତ୍ରୀ ସ୍ୱଭାବସ୍ତୁ କାତରଃ। ସ୍ତ୍ରୀ ଲୋକମାନେ ସ୍ୱଭାବରେ ଅଧୀର ହୋଇଥାନ୍ତି। ସ୍ମୃତ୍ୱା ସ୍ମୃତ୍ୱା ଜାତି ଡ୍ୟାସ୍ ନବତ୍ୱମ୍। ଉତ୍ତର ହେଲା ଦୁଃଖମ୍। ସ୍ମରଣ କଲେ ଦୁଃଖ ନୂଆ ହୋଇଯାଏ। ଇୟମ୍ ଡ୍ୟାସ୍ ନବୋଦବାହା। ଏହି କନ୍ୟା ନୂତନ ବିବାହିତା। ନବୋଦବାହା ବାଳା। ଉତ୍ତର ହେଲା ବାଳା। ଗୁଣାନାମ ବା ବିଶାଳାନାମ ଡ୍ୟାସ୍ ଚ ନିତ୍ୟଶଃ ସତ୍କାରାଣାମ। ଅର୍ଥାତ୍ ଉତ୍ତମ ଗୁଣ ଏବଂ ସ୍ୱଭାବ ଆଚରଣ କରୁଥିବା ଲୋକ ହେଉଛନ୍ତି ସୁଲଭ ଏହି ସଂସାରରେ। ଛାତ୍ରବନ୍ଧୁ, ଆଜିର ଏହି ଅଧ୍ୟାୟରେ ଏହି ଚତୁର୍ଥ ଅଙ୍କର ବସ୍ତୁନିଷ୍ଠ ପ୍ରଶ୍ନର ଆଲୋଚନା ଏତିକି। ଆମେ ପରବର୍ତ୍ତୀ ଅଧ୍ୟାୟରେ ପଞ୍ଚମ ଅଙ୍କର ଆଲୋଚନା ରଖିବା। ଧନ୍ୟବାଦ।